କେତେ ଡିପିରେ ଯିବ?
ଏ 60-70 ଡିପି ଦେଲେ।
60-70 ହଜାର ଡିପି।
50 ଦେଲେ ବି ଆମେ ଟ୍ରାଏ କରିବୁ, ହେଇପାରେ। ଇଏ ସାର୍ 2020 ଲାଷ୍ଟର ଅଛି ଗାଡ଼ି। ଗାଡ଼ିର ଷ୍ଟେପିନ୍ ବି ଖୋଲା ହେଇନି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସିକି ଆମେ ପହଞ୍ଚିଯାଇଛୁ ପ୍ରିୟଙ୍କା ମୋଟର୍ସରେ। ଭାଇ ଅଛନ୍ତି, ଆପଣମାନଙ୍କୁ ଫାଷ୍ଟ ହେଲା ସବୁ ଡିଟେଲ୍ସ କହିବେ। ବହୁତ ସାରା ଷ୍ଟକ୍ ରହିଯାଉଛି, ଖାସ୍ କରି ଏର୍ଟିଗା ପାଖାପାଖି ଆପଣମାନଙ୍କ ପାଇଁ ତିନିଟାରୁ ଚାରିଟା କଲେକ୍ସନ୍ ରହିଯାଉଛି। ଆଉ କ'ଣ ପ୍ରାଇସ୍ ରହିବ, ଛୋଟ ବଜେଟ୍ରେ ବି ଆପଣମାନଙ୍କ ପାଇଁ ସାଣ୍ଟ୍ରୋ ରହିଯାଉଛି, ଡ୍ୟାଟସନ୍ର ରେଡ଼ିଗୋ ରହିଯାଉଛି, ଆଉ ଗ୍ରାଣ୍ଡ i10, Alto K10, ସବୁ କଲେକ୍ସନ୍ ଭାଇ ନେଇ ଆସିଛନ୍ତି। 9 ସିଟର୍ ବୋଲେରୋ ବି ରହିଯାଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବେନି, ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଭାଇ, ଆମର ପ୍ରିୟଙ୍କା ମୋଟର୍ସ ଲୋକେସନଟା ଟିକେ କୁହନ୍ତୁ।
ପ୍ରିୟଙ୍କା ମୋଟର ଲୋକେସନ୍ ସାର୍ ହେଉଛି, ଆପଣ ଯଦି କଟକରୁ କଳ୍ପନା ଆସୁଛନ୍ତି, ଏକ୍ଜାକ୍ଟଲି ଆପଣ ହାଇଟେକ୍ ଛକରେ ଓହ୍ଲେଇବେ। ହାଇଟେକ୍ ଛକ ଓହ୍ଲେଇଲେ ଆପଣ ଲେଫ୍ଟ ଆସିଲେ ଆମ ସୋରୁମ୍ଟା ରାଇଟ୍ରେ ପଡ଼ିବ, ଯେଉଁପଟେ ମା ହାଣ୍ଡିଶାଳ ଅଛି। ହାଇଟେକ୍ ଛକରୁ 600-700 ମିଟର ଭିତରେ ପଡ଼ିବ ଆମର ମ୍ୟାକ୍ସିମମ୍ ପ୍ରିୟଙ୍କା ମୋଟର୍ସ।
ପ୍ରିୟଙ୍କା ମୋଟର୍ସ।
ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ପାଣ୍ଡରା ଛକ କ୍ରସ୍ କଲା ପରେ ଆପଣଙ୍କର 500-600 ମିଟର ପରେ ବାଁ ପଟେ ଆମର ପ୍ରିୟଙ୍କା ମୋଟର୍ସ ପଡ଼ିବ ଆଜ୍ଞା।
ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କହିଥିଲେ, ସ୍କ୍ରିନ୍ରେ ନମ୍ବର ପ୍ରୋଭାଇଡ଼ ହେଇଯାଇଛି। ଭାଇ, ଗୁଗଲ୍ ମ୍ୟାପ୍ରେ ଅପଡ଼େଟ୍ ଅଛି?
ଅଛି।
ଅପଡ଼େଟ୍ ଅଛି। ଆପଣ ସର୍ଚ୍ଚ କରିକି ଆସିବି, ପ୍ରିୟଙ୍କା ମୋଟର ସର୍ଚ୍ଚ କରିଦେଲେ ଆସିକି ପୁରା ପିନ୍ ପଏଣ୍ଟ ଲୋକେସନ୍ରେ ପହଞ୍ଚି ପାରିବେ। ଆଉ ଭାଇ, ଆଜି ଯେଉଁ ଭିଡ଼ିଓ ରହିବ, ମିନିମମ୍ ବଜେଟ୍ ଗୋଟେ କେତେ ରହୁଛି?
ମିନିମମ୍ ବଜେଟ୍ ଆମ ପାଖରେ ଦେଖନ୍ତୁ, ଛୋଟ ଗାଡ଼ିରୁ କଲେକ୍ସନରୁ, OR ନମ୍ବରରୁ ପୁରା ଲାଟେଷ୍ଟ 2021
ପର୍ଯ୍ୟନ୍ତ ଗାଡ଼ି ବି ଆଭେଲେବୁଲ୍।
ଆଭେଲେବୁଲ୍ ଅଛି। ଆଉ ଷ୍ଟେପିନ୍ ଖୋଲା ନ ହେଇଥିବା ଗାଡ଼ି ବି ଆମ ପାଖରେ ଆଭେଲେବୁଲ୍ ଆଜି ଅଛି।
ବେଶୀ ଡେରି କରିବେନି। ଫାଷ୍ଟ ଗାଡ଼ି ଆପଣମାନଙ୍କ ପାଇଁ ଗୋଟେ ରେଡ୍ କଲର୍ରେ ରହିଯାଉଛି, ହୋଣ୍ଡା ବ୍ରିଓ ଦେଖିପାରୁଥିବେ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍, 4775 ନମ୍ବର ସାଙ୍ଗରେ ରହିଯାଉଛି। ଏଇଟା ଭାଇ କୋଉ ଇୟର ଗାଡ଼ି ଅଛି?
ଗାଡ଼ି ସାର୍ ଅଛି 2016 ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ନମ୍ବର ଅଛି। ଜଣେ ଲେଡି ଡକ୍ଟର ଆକୁ ୟୁଜ୍ କରୁଥିଲେ। ଆପଣ ବି ଦେଖିପାରିବେ, ତାଙ୍କ ଲୋଗୋ ଲାଗିଛି। ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି। ଆସ୍କିଂ ପ୍ରାଇସ୍ 4,30,000 ରଖାହେଇଛି। ଫାଷ୍ଟ ଓନର ଗାଡ଼ି ଅଛି।
4,30,000।
ଆଜ୍ଞା, ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ହେଇପାରିବ।
ନିଶ୍ଚିତ।
4,30,000 ଦେଖନ୍ତୁ ଆସ୍କିଂ ରହୁଛି। ଆଉ ଇଏ ଭାଇ, ଆମର ଫଣ୍ଡିଂ ହେଇପାରିବ?
ହଁ, ଫଣ୍ଡିଂ ହେଇପାରିବ।
କେତେ ଡିପିରେ ହେବ?
ଆପଣ ଲକ୍ଷେ ଟଙ୍କା ଡିପି ଦେଲେ ସଫିସିଏଣ୍ଟ।
ହେଇଯିବ। 3-4 ବର୍ଷ ବେଳେ ଫଣ୍ଡିଂ ହେଇପାରିବ?
ନିଶ୍ଚିତ, 5 ବର୍ଷ, 5 ଇୟର୍ସ।
5 ବର୍ଷ ପାଇଁ ହେଇଯିବ। 4 ଲକ୍ଷ 30।
30 ଆସ୍କିଂ ପ୍ରାଇସ୍ ଅଛି, ନେଗୋସିଏସନ୍।
ନେଗୋସିଏସନ୍ ତା ଦେହରେ ହେବ। ରନିଂ ତଥାପି କେତେ ହେଇଥିବ?
ରନିଂ 44,000 ଅଛି।
44,000, 44,000 running ହେଇଛି। ଦେଖିପାରୁଥିବେ ଆପଣମାନଙ୍କ ପାଇଁ ହୋଣ୍ଡା ବ୍ରିଓ ରେଡ୍ କଲର୍ରେ, ମାନୁଆଲ୍ ଅଛି ଭାଇ?
ମାନେ।
ଏବେ ଦେଖିବେ ଆପଣମାନଙ୍କ ପାଇଁ ରେନୋଲ୍ଟର କ୍ଲାଇମ୍ବର ରହିଛି। ଦେଖିପାରୁଥିବେ, ସିଟ୍ରୁ ଜରି ଛାଡ଼ିନି। ଏଇଟା ଭାଇ କୋଉ ଇୟର୍ ଅଛି?
ଇଏ ସାର୍ 2020 ଲାଷ୍ଟର ଅଛି ଗାଡ଼ି। ଗାଡ଼ିର ଷ୍ଟେପିନ୍ ବି ଖୋଲା ହେଇନି ଗାଡ଼ି।
ଜରି ଭାଇ ଆଜି ଛାଡ଼ିନି, 3 ବର୍ଷ ଗାଡ଼ି ହେଲାଣି।
ଖୋଲା ହେଇନି। ନୂଆ ଗାଡ଼ି, କଷ୍ଟମର ଚଲେଇ ନାହାନ୍ତି। ଆଉ ଗାଡ଼ି ନୂଆ ଗାଡ଼ି କିଣି ଦେଇଥିଲେ।
ପୁରା brand new condition ଅଛି,
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ, ଷ୍ଟେପିନ୍ ଖୋଲା ହେଇନି। ଗାଡ଼ି 4500 କିଲୋମିଟର ଚାଲିଛି।
ଜମା?
ଜମା। ଆଉ ବହୁତ ଭଲ କଣ୍ଡିସନ ଅଛି। ସୋରୁମ୍ କାହିଁ ଡବଲ୍ ରେଟ୍ ନେବେ, ଏଠୁ କାହିଁ ନ ନେବେ? ଆମେ ପୁଣି ଆସ୍କିଂ ପ୍ରାଇସ୍ ରଖିଛୁ 5,25,000।
5,25,000 ନା 50,000?
ନା, 5,25,000।
25,000।
ଆଜ୍ଞା।
5,25,000। ଭାଇ, ନୂଆ କେତେ କ'ଣ କଷ୍ଟିଂ ଆସିଯାଉଛି?
ନୂଆ 8 ଲାକ୍ସ ପ୍ଲସ୍ ଆସିବ।
8 ଲକ୍ଷ ପାଖାପାଖି ଆସିଯାଉଛି?
ପ୍ଲସ୍ ଆସିବ।
ପ୍ଲସ୍।
ଏଇଟା ଅଟୋମେଟିକ୍ ଅଛି।
ଏମ୍ଟି ରହୁଛି?
ଆଜ୍ଞା।
ଅଟୋମେଟିକ୍ରେ ଆପଣମାନଙ୍କ ଦେଖିପାରୁଥିବେ, ସମ୍ବଲପୁର ରେଜିଷ୍ଟ୍ରେସନରେ ଆପଣମାନଙ୍କ ପାଇଁ ରହିଯାଉଛି ରେନୋଲ୍ଟର କ୍ଲାଇମ୍ବର। ଦେଖିପାରୁଥିବେ, ଗୋଟେ ଡୁଆଲ୍ ଟୋନ୍ରେ ଆପଣମାନଙ୍କ ପାଇଁ ମିଳିଯିବ, ଗୋଟେ ଅରେଞ୍ଜ ଆଉ ବ୍ଲୁ କଲର୍ରେ ଆପଣମାନଙ୍କ ପାଇଁ ରହିଯାଉଛି। ଦେଖିପାରୁଥିବେ, ସମ୍ବଲପୁର ନମ୍ବର 0959, ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ ବି ରହିଯାଉଛି। ଆଉ ଇଏ ଭାଇ କହିବେ ଯଦି ମାଇଲେଜ୍ କେତେ ଦେବ?
ମାଇଲେଜ୍ 18 ପ୍ଲସ୍।
18 ପ୍ଲସ୍ ଆସିବ। ଆଉ ଦେଖିପାରୁଥିବେ ପୁରା କେମିତି କଣ୍ଡିସନ୍ ଅଛି। 4500 ରନିଂ ହେଇଛି।
4500 ରନିଂ ଅଛି।
4500 ରନିଂ ହେଇଛି। ଆସିକି ଆପଣମାନେ ଦେଖିପାରୁଥିବେ।
ଆପଣ ତାର ଚକା ଟାୟାର ଦେଖନ୍ତୁ। ପଛ ଦେଖନ୍ତୁ।
ଷ୍ଟେପିନ୍ ବି ୟୁଜ୍ ହେଇନି, ନାଇଁ?
ନା।
ଆଉ କେତେ ଡିପି ଫଣ୍ଡିଂ ହେଇପାରିବ?
ଡିପି ଲକ୍ଷେ ଦେଢ଼ ଲକ୍ଷ ଦିଅନ୍ତୁ।
ଇନ୍ସୁରାନ୍ସ ଭ୍ୟାଲିଡିଟି ଅଛି ବି?
ସବୁ ଅଛି। ଗାଡ଼ିରେ ପେପର ଅପଡେଟ୍ ପୁରା।
ପୁରା ଅପଡେଟ୍।
ଆମ କତିରେ ଯେତେ ସାରା ଗାଡ଼ି ଅଛି।
ଲୋନ୍ ଭାଇ ଅଛି ନା କ୍ଲୋଜ୍ ହେଇଯାଇଛି?
କ୍ଲୋଜ୍ ଅଛି।
କ୍ଲୋଜ୍ ହେଇଯାଇଛି। ଆପଣମାନଙ୍କ ପାଇଁ ନେକ୍ସଟ ଗୋଟେ ଦେଖିଲେ, ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଥିଲା। ଏବେ ଦେଖିବେ ହ୍ୟୁଣ୍ଡାଇର ସାଣ୍ଟ୍ରୋ, OR 02 Bhubaneswar number. ଏଇଟା ବି କୋଉ ଇୟର୍ ଅଛି?
ଏଇଟା ସାର୍ ଅଛି 2012 ଗାଡ଼ି ଅଛି। ଓଲ୍ଡ is gold ଯାହା କୁହନ୍ତି, ସେ ଗାଡ଼ିଟା ସେଇଆ କଣ୍ଡିସନ୍ ଅଛି। ଆଉ ଫାଷ୍ଟ ଓନର ଗାଡ଼ି ଅଛି।
12ର।
ଆଜ୍ଞା। ଆସ୍କିଂ ପ୍ରାଇସ୍ 2,10,000 ରଖାହେଇଛି। ଗାଡ଼ି 62,000 ରନିଂ ହେଇଛି। ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି, ନେଗୋସିଏବଲ୍ ହେଇପାରିବ।
2,10,000।
10,000 ଆସ୍କିଂ ପ୍ରାଇସ୍।
2,10,000 ଆସ୍କିଂ ରହୁଛି। ଆସନ୍ତୁ, ଫିଜିକାଲ ଥରେ ସୋରୁମ୍କୁ ପହଞ୍ଚନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ।
ଏ ଗାଡ଼ି ବି ଫାଇନାନ୍ସ ହେଇପାରିବ।
ଫାଇନାନ୍ସ ହେଇପାରିବ? ହେଇପାରିବ ଫାଇନାନ୍ସ।
50,000 ଡିପିରେ ଫାଇନାନ୍ସ।
ଫାଇନାନ୍ସ ହେଇପାରିବ।
ଆଜ୍ଞା।
ଦେଖନ୍ତୁ, ଏ ଗାଡ଼ି ବି ଆପଣମାନଙ୍କ ପାଇଁ ଫାଇନାନ୍ସ ହେଇପାରିବ। ଆଉ 12ର ଗାଡ଼ି ଆସିକି ଆପଣମାନେ ଦେଖିପାରିବେ, ହୁଣ୍ଡାଇର ସାଣ୍ଟ୍ରୋ। ଆଉ କଣ୍ଡିସନ୍ କେମିତି ଅଛି ଆପଣମାନେ ଦେଖିପାରୁଥିବେ। ଆଉ ଯେ ଫିଜିକାଲି ଦେଖିବାକୁ ଗଲେ ଆପଣଙ୍କୁ ଆସିବାକୁ ପଡ଼ିବ। ଆସି ଥରେ ପହଞ୍ଚିଲେ ସୋରୁମ୍କୁ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ। ଗାଡ଼ି କେମିତି ମେଣ୍ଟେନ୍ ହେଇକି ପ୍ରିୟଙ୍କା ମୋଟର୍ସରେ ରହୁଛି, ଆପଣ ଫିଜିକାଲି ଆପଣଙ୍କ ନିଜ ଆଖିରେ ଦେଖିପାରିବେ। ଆଉ ଆସି ଥରେ ପହଞ୍ଚନ୍ତୁ ସୋରୁମ୍ରେ। ଭାଇ ଆପଣଙ୍କୁ ଲୋକେସନ୍ କହିଦେଇଛନ୍ତି, ସ୍କ୍ରିନ୍ରେ ବି କଣ୍ଟିନ୍ୟୁସଲି ସୋରୁମ୍ର ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆସିକି ପହଞ୍ଚି ପାରିବେ ୱାର୍କିଂ ଆୱାରରେ। ଆଉ ଇଏ ଭାଇ କହିବା, ରନିଂ କେତେ ହେଇଥିବ?
62,000।
62,000। First owner ଭାଇ?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି, ଏସି ଫେସି ସବୁ?
ୱେଲ୍ ମେଣ୍ଟେନ୍ ସବୁ, ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି। କଷ୍ଟମର ଯାହାଙ୍କ ପାଖରେ ଗାଡ଼ି ଥିଲା, ବହୁତ ଭଲ ମେଣ୍ଟେନ୍ କରି ରଖିଛନ୍ତି।
Maintain କରି ଆଜ୍ଞା। ଆଉ ଏବେ ଦେଖିବା ଆପଣମାନଙ୍କ ପାଇଁ ଗୋଟେ ଡ୍ୟାଟସନ୍ର ରେଡି ଗୋ ରହିଯାଉଛି, ଦେଖିପାରୁଥିବେ। ଗୋଟେ ଛୋଟ ଗାଡ଼ି ଯଦି ଆପଣଙ୍କର ଦରକାର, ଆସିକି ଦେଖିପାରିବେ। ଏଇଟା ଭାଇ କୋଉ ଇୟର ଅଛି?
ଡାଟସନ୍ ରେଡିଗୋ ସାର୍ ଅଛି, 2017ର ଗାଡ଼ି ଅଛି। ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି। ଆସ୍କିଂ ପ୍ରାଇସ୍ ରଖାହେଇଛି 3,05,000। କଷ୍ଟମର ଆସିଲେ।
3,05,000, 17ର?
17, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର, 17ର, 3,05,000 ଆସ୍କିଂ ରହୁଛି। ଫିଜିକାଲି ଆସନ୍ତୁ, ନେଗୋସିଏସନ୍ କରିକି ଫଣ୍ଡିଂ ହେଇପାରିବ ଭାଇ ଗାଡ଼ି ଉପରେ?
ନିଶ୍ଚିତ। ଆ ଦେହରେ ଆପଣଙ୍କର ଡିପି ଯଦି ଆପଣ 30,000 ଟଙ୍କା ଦେଉଛନ୍ତି, ଏ ଗାଡ଼ି ଆପଣ ଫଣ୍ଡିଂ କରିପାରିବେ।
30,000?
ଫାଇନାନ୍ସ ହେଇପାରିବ।
ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହିବା।
ଆଜ୍ଞା। ଏ ଗାଡ଼ି ତ ଆପଣ 30,000 ଡିପିରେ ଫାଇନାନ୍ସ ହେଇପାରିବ।
ଆଉ 12 21 ନମ୍ବର ରହୁଛି, ଦେଖିପାରୁଥିବେ।
ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଆପଣ ଦେଖନ୍ତୁ। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଯେ ଦେଖିବି ପସନ୍ଦ ହେଇଯିବ ଆରାମସେ, ବହୁତ ଭଲ କଣ୍ଡିସନ୍।
ଆଜ୍ଞା, 3,05,000 ଆସ୍କିଂ ରହୁଛି। ଫିଜିକାଲି ଆସିକି ରେଟ୍ କାଟିକି ନେଗୋସିଏସନ୍ କରିକି ନେଇପାରିବେ ଆପଣମାନେ। ଏବେ ଆପଣମାନଙ୍କ ପାଇଁ ଗୋଟେ ସିଲଭର କଲର୍ରେ ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ସାଙ୍ଗରେ ମାରୁତି ସୁଜୁକିର ଏର୍ଟିଗା ରହିଯାଉଛି। ଏଇଟା କ'ଣ ଭାଇ, ପେଟ୍ରୋଲ ନା ଡିଜେଲ?
ଏଇଟା ସାର୍ ପେଟ୍ରୋଲ ଅଛି। 2020 ନଭେମ୍ବର ରେଜିଷ୍ଟ୍ରେସନ୍ ଅଛି। ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ନମ୍ବର RTO ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କୁ ଆସ୍କିଂ ପ୍ରାଇସ୍ 10,40,000 ରଖାହେଇଛି।
10,40,000।
ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ହେଇଯିବ। 10,40,000, ଭୁବନେଶ୍ୱର ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ରହିଯାଉଛି। ପେଟ୍ରୋଲ ଭାଇ ନାଇଁ?
ପେଟ୍ରୋଲ।
ପେଟ୍ରୋଲ। ଏଇଟା ଭାଇ ସ୍ମାର୍ଟ ହାଇବ୍ରିଡ୍ ରହିବ?
Smart hybrid.
Smart hybrid, silver କଲର୍ରେ ଦେଖିପାରୁଥିବେ। 7 ସିଟର ଏର୍ଟିଗା ଯଦି ଆପଣଙ୍କର ଦରକାର, କମର୍ସିଆଲ ୟୁଜ୍ ହେଇଗଲା କିମ୍ବା ଆପଣଙ୍କର ଯଦି ଫ୍ୟାମିଲି ବଡ଼ ରହୁଛି, ମାଇଲେଜ୍ ଆପଣଙ୍କୁ ଟିକେ ଜବରଦସ୍ତ ଦରକାର, ମେଣ୍ଟେନାନ୍ସ କମ୍ ଦରକାର, ଆସିକି ଏ ଗାଡ଼ିକି ଆପଣ ଚୁଜ୍ କରିପାରିବେ। ଆଉ ରନିଂ ତଥାପି ଭାଇ କେତେ ହେଇଛି?
ଏ ଚାଲିଛି 54,000।
54,000 ରନିଂ ହେଇଛି। 54,000 ରନିଂ ହେଇଛି। ଲୋକାଲ୍ ନମ୍ବର ବି ରହୁଛି, ଆସିକି ଆପଣମାନେ ଫିଜିକାଲି ଦେଖିପାରିବେ। ଏବେ ଗୋଟେ ଆମର ରହିଯାଉଛି ବ୍ରହ୍ମପୁର ନମ୍ବର ସାଙ୍ଗରେ ଆଉ ଗୋଟେ ଏର୍ଟିଗା ଆପଣମାନଙ୍କ ପାଇଁ ରହିଯାଉଛି। ଏଇଟା ଭାଇ କ'ଣ ପେଟ୍ରୋଲ ନା ଡିଜେଲ?
ଏଇଟା ସାର୍ ଡିଜେଲ ଅଛି, 2018 ଜେଡିଆଇ ପ୍ଲସ୍ ଅଛି।
ଜେଡିଆଇ ପ୍ଲସ୍, ଆଜ୍ଞା।
2018 ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆସ୍କିଂ ପ୍ରାଇସ୍ 8,90,000 ରଖାହେଇଛି।
କଟିବ ତା ଦେହରେ?
ନେଗୋସିଏସନ୍ ହେବ।
8,90,000 ରହୁଛି ଆସ୍କିଂ ରେଟ୍। ଫିଜିକାଲି ଆସିକି ନେଗୋସିଏସନ୍ କରିକି ନେଇପାରିବେ।
ଡିଜେଲ ତ ମିଳୁନି ଗାଡ଼ି, ବହୁତ କଷ୍ଟ ମଷ୍ଟେ ଯାହା ଗୋଟେ ମିଳୁଛି, କଷ୍ଟମର ଚଢ଼ାମଡ଼ା ହେଉଛନ୍ତି ଡିଜେଲ ପାଇଁ।
ଗ୍ରେ କଲର୍ରେ ରହିଯାଉଛି, ଆସିକି ଆପଣମାନେ ଦେଖିପାରିବେ। ଆଉ Mileage ଭାଇ କେତେ ଦେବ?
Condition well condition. ମାଇଲେଜ 22ରୁ 25, 100% ନୋ।
22ରୁ 25 ଦେଇଦେବ?
100%।
ଆଜ୍ଞା। ଆଉ ନେଇକି ଆପଣ ଯଦି ଚାହିଁବେ ବି କମର୍ସିଆଲ ଗାଡ଼ିକି ୟୁଜ୍ କରିପାରିବେ, 7 ସିଟର ଯେହେତୁ ରହୁଛି।
ଡିପି ଆପଣଙ୍କୁ 1.5 ଲକ୍ଷ ଟଙ୍କା ଡିପି ଦେଲେ ବି ଗାଡ଼ି ଫଣ୍ଡିଂ ହେଇଯିବ।
ଫଣ୍ଡିଂ ହେଇପାରିବ? 4 ବର୍ଷ ଭଳିଆ ଫଣ୍ଡିଂ?
ହେଇଯିବ, ଆରାମସେ ହେଇଯିବ।
4 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ। ଡିଜେଲ ଯେଉଁଟା ଆଜିକା ଡେଟ୍ରେ ମିଳୁନି, ମାରୁତି ସୁଜୁକିର କୌଣସି ଗାଡ଼ି ଡିଜେଲ ଆସୁନି ଯେହେତୁ, ଆପଣ ବି ନୂଆ ନ ନେଇପାରିବେନି। ଯଦି ନେବେ ସେଇ ସେକେଣ୍ଡ ହ୍ୟାଣ୍ଡ ନେବେ। ଆଉ ପ୍ରିୟଙ୍କା ମୋଟର୍ସ ଗୋଟେ ଆଭେଲେବୁଲ୍ ହେଉଛି 2018ର, 8 ଲକ୍ଷ କେତେ କହିଲେ ଭାଇ? 8,90,000 ରହୁଛି ଆସ୍କିଂ ରେଟ୍। ଫିଜିକାଲି ଆସିକି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିର ନେଗୋସିଏସନ୍ ଆପଣମାନଙ୍କ ପାଇଁ ହେଇପାରିବ। ଆଉ ଭାଇ, ଯଦି କହିବା ଆମର ଯେଉଁ ଫାଇନାନ୍ସ ପ୍ରୋସେସଟା କେତେ ଦିନ ଟାଇମ୍ ଲାଗୁଛି?
ଫାଇନାନ୍ସ ପ୍ରୋସେସ୍ ଦେଖନ୍ତୁ, ଆପଣ ଯଦି ଆଜି ଗାଡ଼ି ଦେଖି ଆପଣ ଟେଷ୍ଟ ଡ୍ରାଇଭ୍ ନେଇ ବୁକିଂ କରୁଛନ୍ତି, ଆମେ ଆପଣଙ୍କୁ 4ରୁ 5 ଦିନ ଭିତରେ ଗାଡ଼ି ଦେଇଦେବୁ।
4-5 ଦିନ ଭିତରେ ଡେଲିଭରି ଦେଇଦେବେ?
ଆଜ୍ଞା। 4ଟା 4-5 ୱାର୍କିଂ ଡେରେ ଆପଣଙ୍କର ଫାଇଲ୍ ବାହାରି ପଡ଼ିବ। ନିଶ୍ଚିତ ଭାବରେ।
ଆଉ ଦେଖନ୍ତୁ, ଆପଣମାନେ ଯଦି ଆସିକି ଗାଡ଼ି ଦେଖୁଛନ୍ତି ଆଉ ଫାଇନାନ୍ସ ପାଇଁ ଯାହା ଯାହା ଡକୁମେଣ୍ଟ ଦରକାର, ଯଦି ଫାଇନାନ୍ସରଙ୍କୁ ଆପଣ ପ୍ରୋଭାଇଡ଼ କରିଦେଉଛନ୍ତି, ଆପଣଙ୍କ ଫାଇନାନ୍ସ ପ୍ରୋସେସଟା ସେତେ କମ୍ ଦିନ ଲାଗିବ। ଆଉ ଯଦି ଆପଣ ଲୋକାଲ୍ ଏରିଆ ଭିତରେ ରହୁଛନ୍ତି, ମାନେ ଭୁବନେଶ୍ୱର ପାଖାପାଖି ଏରିଆରେ, ଆଉ ବି କମ୍ ଦିନ ଆପଣଙ୍କୁ ହେଇପାରିବ।
1-2 ଡେଜ୍ରେ ଗାଡ଼ି ହେଇଯିବ।
ଆଉ ଭାଇ, ଯଦି କହିବେ ଫାଇନାନ୍ସ ପାଇଁ କ'ଣ ଡକୁମେଣ୍ଟ ଦରକାର?
ଫାଇନାନ୍ସ ପାଇଁ ଡକୁମେଣ୍ଟ ସାର୍ ଦରକାର ହେଉଛି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆଉ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ବ୍ୟାଙ୍କର ଫ୍ରଣ୍ଟ ପେଜ୍, ଇଲେକ୍ଟ୍ରିକ୍ ବିଲ୍, ଦୁଇଟା ଚେକ୍।
ଆଜ୍ଞା, ଦେଖନ୍ତୁ ଭାଇ, ଆପଣଙ୍କ ଡକୁମେଣ୍ଟ ବି ଯାହା ଯାହା ଦରକାର ହେଉଛି କହିଦେଲେ। ଏବେ ନେକ୍ସଟ ଆପଣମାନଙ୍କ ପାଇଁ ରାଉରକେଲା ନମ୍ବର ସାଙ୍ଗରେ ଆଉ ଗୋଟେ ସିଲଭର କଲର୍ ଏର୍ଟିଗା ରହିଯାଉଛି, ଦେଖିପାରୁଥିବେ। ଇଏ ଭାଇ କୋଉ ଇୟର୍ ଆସିବ?
ଇଏ ସାର୍ ଅଛି ମାର୍ଚ୍ଚ 2019 ଗାଡ଼ି। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରନିଂ ହେଇଛି 51,000। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ ଲେଖା ହେଇଛି 9,95,000।
9,95,000।
ଆଜ୍ଞା, ନେଗୋସିଏସନ୍ ହେଇପାରିବ। ଗାଡ଼ି ୱେଲ୍ କଣ୍ଡିସନ୍ ଅଛି, ଆପଣ ଦେଖନ୍ତୁ, ଫିଜିକାଲି ଦେଖିଲେ ଆପଣ ଜାଣିପାରିବେ।
9,95,000 ଅଛି, 9,95,000 ରହୁଛି, ଦେଖିପାରୁଥିବେ ଆପଣମାନେ ରାଉରକେଲା ନମ୍ବର ସାଙ୍ଗରେ। ଆଉ ଭାଇ, ଗାଡ଼ି ଯଦି କହିବା, ପ୍ରିୟଙ୍କା ମୋଟର୍ସ ଯେଉଁ ଗାଡ଼ି ସବୁ ଅଛି, କେମିତି ମେଣ୍ଟେନ୍ ହେଇକି ରହୁଛି?
ଗାଡ଼ି ଦେଖନ୍ତୁ, କଷ୍ଟମରଙ୍କ ଚାହିଦା ଅନୁସାରେ ଆମେ ଗାଡ଼ି ଆଣିକି ଆଗ ଫାଷ୍ଟ ଆମ ହିସାବରେ ଆମେ ପୁରା ତାକୁ କାମ କରୁଛୁ, ଯାହା ବାକି ଅଛି।
ତାପରେ କଷ୍ଟମରକୁ ଚାହିଦା, କଷ୍ଟମର ଦେଖିଲା ପରେ କହୁଛନ୍ତି, ଆଜ୍ଞା, ଏଇ କାମଟା ହେବ। ଠିକ୍ ଅଛି, ଆମେ ତାଙ୍କ ଖୁସି ଅନୁସାରେ ଆମେ ସେ କାମ କରିଦେଉଛୁ।
କରେଇକି ଗାଡ଼ି ହ୍ୟାଣ୍ଡ ଓଭର କରୁଛନ୍ତି।
ଗାଡ଼ି କୌଣସି କଷ୍ଟମର ଅଶାନ୍ତିରେ କି ଭାବିବେନି, ପରେ ଆମକୁ ଭ୍ୟୁ ଦେବେନି ଯେ ପ୍ରିୟଙ୍କା ମୋଟର ଗଲି, ଆମ ସର୍ଭିସ୍ ଠିକ୍ ମିଳିଲାନି, ଅଧିକା ରେଟ୍ ନେଇଗଲେ କି ଖରାପ ଗାଡ଼ି ଦେଲେ, ସେସବୁ ନାହିଁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ସାର୍, ଆପଣ ସବୁବେଳେ ପ୍ରିୟଙ୍କା ମୋଟର ଦେଖିବେ, ଫାଷ୍ଟ ଓନର ଗାଡ଼ି ଆଭେଲେବୁଲ୍ ଏଇ ସୋରୁମ୍ରେ ସବୁବେଳେ ଆଭେଲେବୁଲ୍ ଥାଏ। ଫାଷ୍ଟ ଆଜ୍ଞା।
ଫାଷ୍ଟ ଓନର ଗାଡ଼ି।
କେବେ ବି ସେକେଣ୍ଡ ଓନରକୁ ଏଠି ପ୍ରଶ୍ରୟ ଦିଆଯାଏନି।
ଆଉ ଓଆର ଗାଡ଼ି ବହୁତ କମ୍ ଦେଖିବାକୁ
ଓଆର ନାଁରେ ବହୁତ କମ୍। ଆମେ କଷ୍ଟମରଙ୍କ ଡିମାଣ୍ଡରେ ଓଆର ଗାଡ଼ି କିଛି ଆଣୁ। ଏତିକି।
ଆଉ ଗୋଟେ ଦେଖିଲେ ଆପଣ ରାଉରକେଲା ନମ୍ବର ସାଙ୍ଗରେ ଏର୍ଟିଗା ଥିଲା। ଯାହା ବି ଭାଇ ପ୍ରାଇସ୍ କରୁଛନ୍ତି, ନେଗୋସିଏସନ୍ ହେଇଯିବ। ଫିଜିକାଲ୍ ଥରେ ଆସିକି ପହଞ୍ଚନ୍ତୁ ସୋରୁମ୍ରେ। ଆଉ ଏବେ ଦେଖିବେ ଆପଣମାନଙ୍କ ପାଇଁ ଆଉ ଗୋଟେ ବ୍ରହ୍ମପୁର ନମ୍ବର ସାଙ୍ଗରେ 1001 ନମ୍ବର ସାଙ୍ଗରେ ରହିଯାଉଛି ଏର୍ଟିଗା। ଏଇଟା ଭାଇ କୋଉ ଇୟର?
ଇଏ ସାର୍ ଅଛି 2019 ଏପ୍ରିଲ ମାସର ଗାଡ଼ି ଅଛି। ଆର ଆସ୍କିଂ ପ୍ରାଇସ୍ 9,80,000 ରଖାହେଇଛି।
VXI ରହୁଛି।
ଭିଏକ୍ସ। ଫାଷ୍ଟ ଓନର ଗାଡ଼ି ଅଛି। ହ୍ୱାଇଟ୍ କଲର୍ ଗାଡ଼ି ଅଛି, ଦେଖନ୍ତୁ ଗାଡ଼ି।
ଫାଷ୍ଟ ଓନର ଗାଡ଼ି ରହୁଛି ନାଇଁ?
ସବୁ।
ଆଉ 1001 ନମ୍ବର ରହୁଛି।
ଡିମାଣ୍ଡେବୁଲ୍ ନମ୍ବର ବି 1001 ନମ୍ବର ଅଛି।
ହ୍ୱାଇଟ୍ କଲର୍ ବି ରହୁଛି। ଆଉ ଭାଇ, ଯଦି କହିବେ ରନିଂ କେତେ ହେଇଛି ଏଇଟା?
ଇଏ ସାର୍ ରନିଂ ହେଇଛି 56,000 ସମଥିଙ୍ଗ।
56,000 ଭଳିଆ ରନିଂ ହେଇଛି।
ଆଜ୍ଞା।
56,000 ଭଳିଆ ରନିଂ ହେଇଛି, ହ୍ୱାଇଟ୍ କଲର୍।
ପ୍ରାଇଭେଟ୍ ନମ୍ବର sir, କେତେ ଗାଡ଼ି ଆଜ୍ଞା, 19।
19 ରହୁଛି। ପେଟ୍ରୋଲ।
ଏପ୍ରିଲ ମାସ ଆଜ୍ଞା, ପେଟ୍ରୋଲ।
ପେଟ୍ରୋଲ। ଆସି ଦେଖିପାରିବେ ଆପଣମାନେ, ବଲାଙ୍ଗୀର ନମ୍ବର, ବ୍ରହ୍ମପୁର ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ରହିଯାଉଛି 1001 ନମ୍ବର। ଇଏ ଭାଇ ଯଦି କହିବେ ଏର୍ଟିଗା ଗୁଡ଼ା 1.5 ଲକ୍ଷ 2 ଲକ୍ଷ ଭଳିଆ ଡିପି ଦେଲେ
ଆପଣ 1.5 ଲକ୍ଷ 2 ଲକ୍ଷ ଟଙ୍କା ଦେଲେ ହେଇଯିବ। ଯଦି ଭଲ ଷ୍ଟ୍ରଙ୍ଗ ପ୍ରୋଫାଇଲ୍, ପୁରା ସିବିଲ୍ ବହୁତ ଭଲ ସ୍କୋର ଅଛି, ତାହେଲେ ଲକ୍ଷେ ଟଙ୍କା ଡିପିରେ ବି ହେଇଯାଉଛି।
ହେଇପାରିବ। ଭାଇ, ଯଦି ତଥାପି ଯଦି ମନେକର ଜଣେ କଷ୍ଟମର ସେଇ ମନେକର 1.5 ଲକ୍ଷ ଖଣ୍ଡେ କି 2 ଲକ୍ଷ ମନେକର ଧରନ୍ତୁ ଡିପି ଦେଇଦେଲେ, 2 ଲକ୍ଷ ଦେଇଦେଲେ ଡିପି, ଆଉ ସେଇ ଆମର 7, 7.5 ଲକ୍ଷ ଭଳିଆ ଫଣ୍ଡିଙ୍ଗ କଲେ ଗାଡ଼ି ଉପରେ କେତେ ମାନେ ମନେକର 5 ବର୍ଷ ପାଇଁ ଗୋଟେ ଆଭରେଜ କଲେ ଇଏମ୍ଆଇ ମନ୍ଥଲି କେତେ ଆସିବ?
ହେଇଯିବ। ଇଏମ୍ଆଇ ସେଇ 15-16 ହଜାର ଭଳିଆ ଆସିବ।
15-16 ହଜାର ଭିତରେ ଆସିବ।
ସେଟା ତ ଏମିତି 500 କମିପାରେ, 200 ବଢ଼ିପାରେ।
ନା, average ଗୋଟେ।
ଆଭରେଜ 15-16 ହଜାର।
15-16 ହଜାର ଭିତରେ ଆସିବ।
ଆସିବ।
ଆଜ୍ଞା। ଆଉ ତଥାପି ଭାଇ କହିବା, ପ୍ରାଇଭେଟ୍ ଗାଡ଼ି ଗୁଡ଼ା ଇଣ୍ଟରେଷ୍ଟ ରେଟ୍ଟା କେତେ ଆସୁଛି?
ପ୍ରାଇଭେଟ୍ ଗାଡ଼ିର ଇଣ୍ଟରେଷ୍ଟ 8 ଟଙ୍କାରୁ 8 ଟଙ୍କା 80 ପଇସା, ମ୍ୟାକ୍ସିମମ୍ 9 ଟଙ୍କା।
9 ଟଙ୍କା ଭିତରେ ରହୁଛି।
ମ୍ୟାକ୍ସିମମ୍। ଫ୍ଲାଟ୍।
ଆଉ ଆପଣମାନଙ୍କ ପାଇଁ ଏବେ ଗଲା ଏର୍ଟିଗାର କଲେକ୍ସନ୍ ପୁରା ଚାରିଟା ଥିଲା, ଲାଇନ୍ ଅପ୍ ହେଇକି ଦେଖିଲେ। ଏବେ ଆପଣମାନଙ୍କ ପାଇଁ ଗୋଟେ ଆମର ରହିଯାଉଛି ମାରୁତି ସୁଜୁକିର ୱାଗନର ରହିଛି, OD 06 E 9173 number ସାଙ୍ଗରେ। ଏଇଟା ଭାଇ କୋଉ ଇୟର ଗାଡ଼ି?
ଇଏ ସାର୍ ଅଛି 2018ର ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି 44,000। ଆପଣଙ୍କର ଗାଡ଼ି ହେଉଛି ଆସ୍କିଂ ପ୍ରାଇସ୍ ଲଗାଇ 4,30,000 ଟଙ୍କା। ଲକ୍ଷେ ଟଙ୍କା ଡିପି ଦେଲେ ବି ଗାଡ଼ି ଫାଇଲ୍।
4,30,000।
ଆସ୍କିଂ।
ମାନୁଆଲ?
ହଁ, ମାନୁଆଲ।
4,30,000 ଆସ୍କିଂ ରହୁଛି। 18ର ଆପଣମାନଙ୍କ ପାଇଁ VXH VXI variant ରହିଯାଉଛି। ଆସିକି ଦେଖିପାରିବେ, ରେଟ୍ ତା ଦେହରେ କଟିବ, ଫଣ୍ଡିଂ ଗାଡ଼ି ଉପରେ ହେଇପାରିବ। ଆସିକି ଥରେ ପହଞ୍ଚନ୍ତୁ ପ୍ରିୟଙ୍କା ମୋଟର୍ସରେ। ଏବେ ଦେଖିବେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଗୋଟେ ରହିଯାଉଛି ଅଲ୍ଟୋ K10, 1000 ସିସିର ଇଞ୍ଜିନ୍ ଆପଣମାନଙ୍କ ପାଇଁ, କେ ସିରିଜ୍ର ଇଞ୍ଜିନ୍ ରହିବ, 68 68 ନମ୍ବର ରହିବ। ଏଇଟା ବି କୋଉ ଇୟର ଗାଡ଼ି?
ଇଏ ସାର୍ 2016ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। କଟକ ରେଜିଷ୍ଟ୍ରେସନ ଗାଡ଼ି। ଆଉ ଆସ୍କିଂ ପ୍ରାଇସ୍ 3,05,000 ରଖାହେଇଛି।
3,05,000।
ଆଜ୍ଞା। ଗାଡ଼ି ୱେଲ୍ କଣ୍ଡିସନ୍ ଅଛି, ଦେଖନ୍ତୁ, ନେଗୋସିଏସନ୍ ହେଇପାରିବ।
3,05,000, 2016।
2016।
K10 manual?
Manual.
Manual transmission ସାଙ୍ଗରେ ଆପଣମାନଙ୍କ ପାଇଁ ରହିଯାଉଛି। 2016ର ରେଜିଷ୍ଟ୍ରେସନ୍ ରହିଯାଉଛି, ଆସିକି ଆପଣମାନେ ଦେଖିପାରିବେ। ଆଉ 68 68 68 ନମ୍ବର ସାଙ୍ଗରେ, କଟକ ନମ୍ବର ସାଙ୍ଗରେ ରହିଯାଉଛି। ଇଏ ଭାଇ କେତେ ଡିପିରେ ଯିବ?
ଏ 60-70 ଡିପି ଦେଲେ।
60-70 ହଜାର ଡିପି।
50 ଦେଲେ ବି ଆମେ ଟ୍ରାଏ କରିବୁ, ହେଇପାରେ।
ଆଉ ଆସନ୍ତୁ, ପହଞ୍ଚନ୍ତୁ ଥରେ ପ୍ରିୟଙ୍କା ମୋଟର୍ସ। 7 ସିଟର ବୋଲେରୋ ଦରକାର ରହିଯାଉଛି ଗୋଟେ। ଏଇଟା ଭାଇ କ'ଣ SLX ନା ZLX, କ'ଣ ରହିବ ଏଇଟା?
ଏଇଟା ରହିବ ଆପଣଙ୍କର
SLX ରହିଯାଉଛି। SLX ଦେଖିପାରୁଥିବେ। SLX power plus ରହିଯାଉଛି, ଏମହକ୍ ଇଞ୍ଜିନ୍ ସାଙ୍ଗରେ।
ହଁ ଆଜ୍ଞା, ସବୁ ଜାଗାରେ ପାୱାର ୱିଣ୍ଡୋ ରହିବ। ଆଉ ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି, 17ର ଗାଡ଼ି ଅଛି। 7 ସିଟର ଫାଷ୍ଟ ଓନର ଗାଡ଼ି ଅଛି, 6,80,000 ରଖାହେଇଛି ଆସ୍କିଂ ପ୍ରାଇସ୍।
6,80,000 ଆସ୍କିଂ ରହୁଛି ନାଇଁ? 6,80,000 ଆପଣଙ୍କୁ ଆସ୍କିଂ ପ୍ରାଇସ୍ ରହିବ, ତା ଦେହରେ ନେଗୋସିଏସନ୍ ହେଇଯିବ। ଆସିକି ପହଞ୍ଚନ୍ତୁ ପ୍ରିୟଙ୍କା ମୋଟର୍ସରେ। ଭାଇ, ଯଦି କହିବା ଆମର ଏମହକ୍ ଇଞ୍ଜିନ୍ ସାଙ୍ଗରେ ଯଦି କହିବା 7 ସିଟର ବୋଲେରୋ ଯେଉଁ ଆସେ, କେତେ ମାଇଲେଜ୍ ଦିଏ?
ଦେଖନ୍ତୁ, ଏମହକ୍ ଇଞ୍ଜିନ୍ରେ ଏଇ ଇଞ୍ଜିନ୍ଟା ହେଉଛି ଆପଣଙ୍କର ସ୍କର୍ପିଓ ଇଞ୍ଜିନ୍ ଯାହା, ଏଇ ଇଞ୍ଜିନ୍ ସେୟା। ଇଏ ମାଇଲେଜ୍ ଆପଣଙ୍କର 18 ଦେଖେଇବ।
18?
ନିଶ୍ଚିତ।
With AC?
With AC.
ଆଉ ଗାଡ଼ିର ଭାଇ ଏସି କଣ୍ଡିସନ୍ ଏବେ କେମିତି ଅଛି?
ଏସି କଣ୍ଡିସନ୍ ସାର୍ ପୁରା ଅପଡେଟ୍ ଅଛି। ଯେଉଁଠି ବି କଷ୍ଟମର କମ୍ପ୍ଲେନ୍ ଆସିବ, ଆଜ୍ଞା, ଏସି ଗ୍ୟାସ୍ ଫିଲିଂ ହେବ କି ଚେକଅପ୍ ହେବ, ଆମେ ସେଟା କଷ୍ଟମର ଖୁସି ଅନୁସାରେ ଆଜ୍ଞା, ଆମେ ସବୁ ତାଙ୍କୁ ନେଇକି ଆମେ ବିଜନେସ୍ କରୁଛୁ, ଆମେ କଷ୍ଟମର ପାଇଁ।
କରିକି ଦେବେ। ଆଉ ଭୁବନେଶ୍ୱର ନମ୍ବର ସାଙ୍ଗେ ରହୁଛି। ଛଅ କେତେ କହିଲେ, 50?
6 ଲକ୍ଷ 80 ଆସି।
6 ଲକ୍ଷ 80 ଆସ୍କିଂ ରହୁଛି। ଆଜ୍ଞା, ନେଗୋସିଏସନ୍ ତା ଦେହରେ ହେଇଯିବ। 9 ସିଟର ବୋଲେରୋ ଗୋଟେ ଆଉ ସିଙ୍ଗଲ ପିସ୍ ଗୋଟେ ଆଭେଲେବୁଲ୍ ରହୁଛି ପ୍ରିୟଙ୍କା ମୋଟର୍ସରେ, ଦେଖିପାରୁଥିବେ। ଆଉ ଏଇଟା ଭାଇ କୋଉ ଇୟର ଗାଡ଼ି ରହିବ?
ଏ ଗାଡ଼ି ସାର୍ 2019ର ଗାଡ଼ି ଅଛି।
19ର?
ଆଜ୍ଞା, ଫାଷ୍ଟ ଓନର ଗାଡ଼ି ଅଛି, 9 ସିଟର ଅଛି।
ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାହେଇଛି 9,50,000। ଟାୟାର ବି ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ଚାରିଟା ଟାୟାର ପୁରା ଲାଗିଛି। ଆମର ଗୋଡାଉନ୍ ବି ଆଉ ଗୋଟେ ଷ୍ଟେପିନ୍ ନୂଆ ଟାୟାର ରଖାହେଇଛି କଷ୍ଟମର ପାଇଁ, ସେଇଟା ଗିଫ୍ଟ ପାଇଁ।
ପୁରା ମାନେ ଚାରିଟା ପାଞ୍ଚଟା ଟାୟାର
ପୁରା ପାଞ୍ଚଟା ଟାୟାର ନୂଆ। ଗାଡ଼ି କାମ କୌଣସି ଜାଗା ବାକି ନାହିଁ। ଯାହା ଟିକେ ମେକେ କାମ ଅଛି, ଆମେ ସେଇଟା କରେଇଦେବୁ। କଷ୍ଟମର ଫିଜିକାଲ ଦେଖନ୍ତୁ, ନେଗୋସିଏସନ୍ ବି ହେଇପାରିବ। ବଢ଼ିଆ ରେଟ୍ରେ ଗାଡ଼ି ଦିଆହେବ।
କେତେ ଭାଇ, ଆଉ ଥରେ ପ୍ରାଇସ୍ଟା କହିଦେବେ?
ଏଇଟା 9,50,000 asking ପ୍ରାଇସ୍।
ନଅ ଲକ୍ଷ 50,000, 19ର?
19ର।
19ର 9,50,000 ଆସ୍କିଂ ରହୁଛି। ଫିଜିକାଲି ଆସିଲେ ନେଗୋସିଏସନ୍ କରିକି ତା ଦେହରେ ଆପଣମାନେ ଫଣ୍ଡିଂ କରିକି ଗାଡ଼ି ଉପରେ ନେଇପାରିବେ। ଆଉ ଭାଇ, ବୋଲେରୋ ଯଦି କହିବା, 9 ସିଟର ବୋଲେରୋର କେତେ ଡିପିରେ ଫଣ୍ଡିଂ ହେବ?
9 ସିଟର ବୋଲେରୋ ଆପଣଙ୍କୁ 2 ଲକ୍ଷ ଡିପି ଦେଲେ ହେଇଯିବ। ଯଦି କଷ୍ଟମର ଅଧିକା ଦେଇପାରିବେ ଭଲ, ଯଦି ଭଲ ପ୍ରୋଫାଇଲ୍ ଅଛି, 1.5 ଲକ୍ଷ ବି ହେଇଯାଉଛି ଆଜ୍ଞା।
1.5 ଲକ୍ଷରେ ବି ଆଉ ଦେଖିଲେ 9 ସିଟର ବୋଲେରୋ ଥିଲା। ଆଉ ଗୋଟେ ଆପଣମାନଙ୍କ ପାଇଁ ହୁଣ୍ଡାଇର ଗ୍ରାଣ୍ଡ i10 ରହିଯାଉଛି, ଭୁବନେଶ୍ୱର ନମ୍ବର, 9611 ନମ୍ବର ସାଙ୍ଗରେ ରହୁଛି। ଏଇଟା ବି କୋଉ ଇୟର ଗାଡ଼ି?
ସାର୍, 17 ଲାଷ୍ଟର ଅଛି। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି। ଆର ଆଣ୍ଡ୍ରଏଡ଼ ବ୍ୟାକ୍ କ୍ୟାମେରା ସବୁ ଅଛି। ଆଉ ଦେଖନ୍ତୁ, ପୁରା ଗାଡ଼ି ପୁରା ୱେଲ୍ ମେଣ୍ଟେନ୍। ଆପଣ ବି ଟାୟାର ବି ଦେଖନ୍ତୁ, ବହୁତ ଭଲ କଣ୍ଡିସନ୍ ଅଛି ଗାଡ଼ିର। ଫାଷ୍ଟ ଓନର ଗାଡ଼ି ଅଛି। ଆସ୍କିଂ ପ୍ରାଇସ୍ ରଖାହେଇଛି 4,50,000। ନେଗୋସିଏସନ୍ ହେଇପାରିବ।
ତା ଦେହରେ ନେଗୋସିଏସନ୍ ହେଇଯିବ?
ନିଶ୍ଚିତ ଭାବରେ ହେଇପାରିବ।
ନେଗୋସିଏସନ୍ ହେଇଯିବ। ଗ୍ରାଣ୍ଡ i10 ଆପଣମାନଙ୍କ ପାଇଁ ସିଲଭର କଲରରେ ଦେଖିପାରୁଥିବେ। ଭାଇ, ଆଣ୍ଡ୍ରଏଡ଼ ମ୍ୟୁଜିକ୍ ସିଷ୍ଟମ୍ ବି ଲାଗିଯାଇଛି?
ସବୁ Android music system, back camera ସବୁ ଗାଡ଼ିରେ ଆଭେଲେବୁଲ୍।
ସବୁ କାମ ହେଇଯାଇଛି?
ଆଜ୍ଞା।
ମାନେ କଷ୍ଟମର ନେଇ ଖାଲି ଚଲେଇବେ?
କଷ୍ଟମର ଚଲେଇବେ, କିଛି ନାହିଁ। ବହୁତ ଭଲ ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି।
ଆଜ୍ଞା, ଆଉ ଆସିକି ଦେଖନ୍ତୁ, ଗ୍ରାଣ୍ଡ i10 ଯଦି ଆପଣଙ୍କର ଦରକାର ଗୋଟେ ସିଲଭର କଲରରେ।
ଫିଜିକାଲି ଆସିଲେ କଷ୍ଟମର ବେଟର। ଫଟୋରେ କ'ଣ ଜାଣିବେ? ଫିଜିକାଲ ଦେଖିଲେ ଗାଡ଼ିରେ ଜାଣିପାରିବେ।
କଣ୍ଡିସନ କେମିତି ରହୁଛି ସବୁ ଦେଖିପାରିବେ। ଆଉ ଭାଇ, ମେକାନିକ୍ ନେଇକି ଆସିପାରିବେ?
ଆଜ୍ଞା, ମେକାନିକ୍ ନେଇକି ଆସନ୍ତୁ, କିଛି କଥା ନାହିଁ। ମିଟର ରିଡ଼ିଂ ନେଇକି ବି ଆପଣ
କମ୍ପାନୀ ହିଷ୍ଟ୍ରି ଚେକ୍ କରିପାରିବେ।
ଚେକ୍ କରନ୍ତୁ, କିଛି ଅସୁବିଧା ନାହିଁ ସବୁ।
ଆସିକି ପହଞ୍ଚନ୍ତୁ ଥରେ ସୋରୁମରେ, ଆସିଲେ ଆପଣ
ୱେଲ୍ ସର୍ଭିସ୍ ଦିଆଯିବ ଆପଣଙ୍କୁ କୌଣସି ପ୍ରକାର।
ଆଉ ଭାଇ, ଯଦି କହିବା ଗାଡ଼ି ଡେଲିଭରି ବେଳେ ସବୁ କଷ୍ଟମରକୁ କ'ଣ ସବୁ କରିକି ଦେଉଛନ୍ତି ଗାଡ଼ି?
କଷ୍ଟମରକୁ ଦେଖନ୍ତୁ, କଷ୍ଟମରକୁ ଆମେ ବହୁତ ଭଲ ଡିସକାଉଣ୍ଟରେ ଆଜ୍ଞା ଦେଉଛୁ ଗାଡ଼ି। ପ୍ରଫିଟ୍ ଆମେ ବହୁତ ରଖୁନୁ, ବହୁତ କମ୍। ଖାଲି ସୋରୁମ୍ ନାଁ ପାଇଁ ଆମେ କରାଯାଉଛି, ବହୁତ କମ୍ ପ୍ରଫିଟ୍ରେ ଗାଡ଼ି ଦିଆହେଉଛି। ଫିର୍ ବି କଷ୍ଟମରକୁ ଆମେ ଗଲାବେଳେ ଅଏଲ୍ ଫଏଲ୍ ଗାଡ଼ିରେ ପକେଇକି ଦେଉଛୁ।
ପକେଇକି ଦେଉଛନ୍ତି। ଆଉ ସର୍ଭିସ୍ ପଲିସ୍ ସବୁ କରିକି ଦେଉଛନ୍ତି?
ସିଏ ତ ମାନୁଆଲ ଜିନିଷ ଆଜ୍ଞା। ସର୍ଭିସ୍, ସ୍ପା, ଇଣ୍ଟେରିୟର ପଲିସ୍, ସେଗୁଡ଼ା ସବୁ ମାନୁଆଲ ଜିନିଷ, ସେ ତ ଅଟୋମେଟିକ୍ ହେଇଯାଏ।
କରିକି ଦେଉଛନ୍ତି।
ଇଞ୍ଜିନ୍ ଅଏଲ୍, ଏୟାର ଫିଲ୍ଟର, ଏଗୁଡ଼ା ସବୁ ଆମେ ସବୁ ପୁରା ୱେଲ୍ ଚେକଅପ୍ କରିବୁ, କମ୍ପ୍ୟୁଟର ପକେଇ ପୁରା ମିଟର ଫିଟର ସବୁ ଦେଖିବୁ।
ମାନେ ଗାଡ଼ି ପୁରା ଓକେ କରିକି ଦିଅନ୍ତି?
ତାପରେ
ଆସିକି ପହଞ୍ଚନ୍ତୁ। ଆପଣ ଆସିକି ପହଞ୍ଚିଲେ ଆପଣ ଦେଖିପାରିବେ କେମିତି ନେଗୋସିଏସନ୍ ହେଇପାରିବ। ଆଉ ଆପଣ ଆଉ ଥରେ ଭାଇଙ୍କୁ ଲୋକେସନଟା ପଚାରନ୍ତୁ, ଆସିକି କେମିତି ଭିଜିଟ୍ କରିପାରିବେ ଆପଣମାନେ ସୋରୁମକୁ। ଭାଇ, ଆଉ ଥରେ ଟିକେ ଲୋକେସନଟା।
ଲୋକେସନ୍, ଯଦି ଆପଣ କଟକ ପଟୁ ଆସୁଛନ୍ତି, କଳ୍ପନା ଯେଉଁ କଟକ ରୋଡ଼ରେ ଯଦି କଟକ ପଟୁ ଆସୁଛନ୍ତି, ତାହେଲେ ଆପଣ ହାଇଟେକ୍ ଛକରେ ଓହ୍ଲେଇବେ। ହାଇଟେକ୍ ଛକରେ ଓହ୍ଲେଇଲେ ଆପଣ ହାଇଟେକ୍ ଛକରୁ ଆସିଲେ ଆମ ଲେଫ୍ଟରେ ଆସିଲେ ପୁରୀ ବାଇପାସରେ ଆମର 500-600 ମିଟର ପରେ ରାଇଟ୍ ସାଇଡ଼୍ ଯେଉଁପଟେ ମାର ହାଣ୍ଡିଶାଳ ହୋଟେଲ ଅଛି, ସେଇପଟେ ପଡ଼ିବ। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ତାହେଲେ ପାଣ୍ଡରା ଛକ କ୍ରସ୍ କଲା ପରେ ଆମର 500 ମିଟର ପରେ ବାଁ ପଟେ ପଡ଼ିବ ପ୍ରିୟଙ୍କା ମୋଟର୍ସ।
ଆଜ୍ଞା, ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କହିଦେଲେ, ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି। କଣ୍ଟାକ୍ଟ କରିକି ଆସିକି ଫିଜିକାଲି ୱାର୍କିଂ ଆୱାରରେ ସୋରୁମ୍ରେ ପହଞ୍ଚି ପାରିବେ। ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ
ମେନ୍ ହେଉଛି ହାଇଟେକ୍ ଛକ, ପୁରୀ ବାଇପାସ୍, ଏଇ ଗୋଟେ। ଏଇଠି ପହଞ୍ଚିଗଲେ ଆପଣ ଫୋନ୍ କଲେ ଆମେ ଆପଣଙ୍କୁ ରିସିଭ୍ କରିପାରିବୁ।
କରିଦେବୁ।
ଆଜ୍ଞା, ଆପଣ ଯେଉଁଠି ରୋଡ଼ ଥାନ୍ତୁ ଆମେ ଆଜ୍ଞା, ଗୋଟିଏ ଲୋକେସନ୍, କିଛି ନାହିଁ।
ଗୁଗୁଲ ମ୍ୟାପ୍ରେ ବି ଅପଡେଟ୍।
ହାଇଟେକ୍ ଛକରୁ ପୁରା ପୁରୀ ଯାଏ ଗୋଟିଏ ରୋଡ଼ ଲାଗିଛି।
ଛକ ପାଖକୁ ଆସିକି ଭାଇ କଲ୍ କରିପାରିବେ ଆପଣମାନେ। ଆଉ ଦେଖନ୍ତୁ, ସ୍କ୍ରିନ୍ରେ ନମ୍ବର ପ୍ରୋଭାଇଡ଼ ହେଇଯାଇଛି। ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଇନଷ୍ଟା ଆଉ ଫେସବୁକ୍ରେ ବି ଆମ ପେଜ୍ ଓଡ଼ିଆ ଟିଭି ଦୁନିଆ ସର୍ଚ୍ଚ କରି ସେଠିକି ବି ଯାଇକି ଫଲୋ କରିପାରିବେ। ଆଉ ଆଗକୁ ଆମେ ସବୁ ବଢ଼ିଆ ବଢ଼ିଆ ଜବରଦସ୍ତ ଭିଡ଼ିଓ ଦେଖିପାରିବେ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।